କୃଷି ଓ କୃଷକକୁ ସଶକ୍ତିକରଣ କରିବା ସାଧାରଣରେ ଜଣେ ଚାଷୀ ପାଇଁ ଆବଶ୍ୟକୀୟ କୃଷି ଯନ୍ତ୍ରପାତିକୁ ନିର୍ଦ୍ଦିଷ୍ଟ ଗୋଟିଏ ସ୍ଥାନରେ ପ୍ରଦର୍ଶନ କରିବା ସହ ସରକାରଙ୍କ ବିଭିନ୍ନ ଯୋଜନାକୁ କାର୍ଯ୍ୟକାରୀ କରିବା ଲକ୍ଷ୍ୟ ନେଇ ଆୟୋଜନ ହୋଇଛି କୃଷି ଯନ୍ତ୍ରପାତି ମେଳା। ଏହି ମେଳାରେ ଜଣେ ଚାଷୀ ନିଜର ମନପସନ୍ଦର କୃଷି ଯନ୍ତ୍ରପାତି ଦେଖିବା ସହ ତାହାର ବ୍ୟବହାର ବିଷୟରେ ଜାଣିଥାଏ। କାମାକ୍ଷାନଗର ସାରଙ୍ଗଧର ଷ୍ଟାଡିୟମରେ 3 ଦିନିଆ କାର୍ଯ୍ୟକ୍ରମର ପ୍ରଥମ ଦିବସରେ ଜିଲ୍ଲା କୃଷି ଅଧିକାରୀ ବିଶ୍ୱନାଥ ଦାସଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଉପଜିଲ୍ଲାପାଳ ଦୀନମଣି ନାୟକ, ସମ୍ମାନିତ ଅତିଥି ବ୍ଲକ ଅଧ୍ୟକ୍ଷ ପ୍ରେମାନନ୍ଦ ସାହୁ, ଏସଡିପିଓ ରଜନୀକାନ୍ତ ସାମଲ, କୃଷି ନିର୍ବାହୀ ଯନ୍ତ୍ରୀ ପ୍ରଦୀପ କୁମାର ପଟ୍ଟନାୟକ, କାମାକ୍ଷାନଗର ଜିଲ୍ଲା କୃଷି ଅଧିକାରୀ ପ୍ରଦୀପ କୁମାର ବେଉରା, ସହକାରୀ ଯନ୍ତ୍ରୀ ପ୍ରବୀଣ କୁମାର ବିଶ୍ୱାଳ, ଡିଆରସିଏସ୍ ର ଉମାଶଙ୍କର ଦାସ ଯୋଗ ଦେଇଥିଲେ। ଉପଖଣ୍ଡର ସମସ୍ତ ଚାଷୀ, କୃଷି ଯନ୍ତ୍ରପାତି ବିକ୍ରେତା, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ବିଭିନ୍ନ ହସ୍ତ ତିଆରି ଷ୍ଟଲ ଜରିଆରେ ପ୍ରଦର୍ଶନ କରାଯାଇଥିଲା। କାର୍ଯ୍ୟରେ କୃଷି ବିଭାଗର ସହ କୃଷି ଅଧିକାରିଣୀ କ୍ଷୀରୋଦିନୀ ଦେଇ କାର୍ଯ୍ୟରେ କୃଷି ବିଭାଗର ସହ କୃଷି ଅଧିକାରିଣୀ କ୍ଷୀରୋଦିନୀ ଦେଇ ସହଯୋଗ କରିଥିଲେ। କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।